So hello everyone, welcome back to a new video. ଭାଇନା, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଭାଇ, ଆଜି ହେଉଛି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ତ ଭାଇ, ସକାଳୁ ସକାଳୁ ବର୍ଷା, ମାନେ ଭାଇ ବହୁତ ଜୋର ବର୍ଷା ହେଉଥିଲା, ଠିକ୍ ଅଛି। ମାନେ ଏତେ ଜୋର ବର୍ଷା, ମାନେ ସକାଳୁ ସକାଳୁ ଅନ୍ଧାର ହେଉଥିଲା। ତ ବର୍ତ୍ତମାନ ଭାଇ ଖରା କେମିତିଆ ଦେଖିବାକୁ ପୁରା, ଠିକ୍ ଅଛି। ତ ମାନେ ବର୍ତ୍ତମାନ ଖରା ମାନେ ଭାଇ ପୁରା ଗାଣ୍ଡି ଫଟା ଗରମ ହେଉଛି ଆଉ ଖରା ବି ହେଇଛି। ତ ଚଲ, ଆମର ଏଠି ମାଉସୀ ବାଡ଼ି ଅଛି, ତ କେମିତିଆ କ'ଣ ସେଠି ଦେଖାଉଛି ହେଲା ଭିଉ ପୁରା ଦେଖ। ଏବଂ କେମିତିଆ କ'ଣ ବର୍ତ୍ତମାନ ମାନେ 4ଟା ହେଲାଣି, କିନ୍ତୁ ଖରା ଯେମିତିକା ହେଇଛି ଭାଇ, ଦିନ 2ଟା ବେଳେ ଯେମିତିଆ ଖରା ସେମିତି ହେଇଛି। ତ ଚଲ, କେମିତିଆ କ'ଣ ମାହୋଲ ଦେଖୁଛି, ଠିକ୍ ଅଛି। ଭିଡ଼ିଓ ପୁରା ଲାଷ୍ଟ ଦେଖ ଆଉ ସବସ୍କ୍ରାଇବ୍ କର, ଠିକ୍ ଅଛି। ଚଲ। ତ ଭାଇ, ଯେମିତି ଦେଖିବା ତ ରଥ ଠିଆ ହେଇଛି ଏବଂ ମାଉସୀ ବାଡ଼ି ଏଇଠି, ଠିକ୍ ଅଛି। ତ ମାଉସୀ ବାଡ଼ି ଅଛି ପହଞ୍ଚିଯାଇଛି। ତ କେମିତିଆ କ'ଣ ଭିଉ ବର୍ତ୍ତମାନ ଦେଖୁଛି, ପାଖରେ ଦେଖୁଛି, ଠିକ୍ ଅଛି। ତ ଏଇଟା ଗେଟ୍, ମାଉସୀ ବାଡ଼ି ରଥ ଠିଆ ହେଇଛି, ଠିକ୍ ଅଛି। ତ ଏପଟେ ଭାଇ ଆଜି ମହୋତ୍ସବ ଥିଲା ବୋଧେ, ଠିଆ ହେଇଛି ଏକା। ଚଲ, ଠାକୁର ଦେଖୁଛୁ। ତ ବର୍ତ୍ତମାନ ଭାଇ ମୁଁ ମାଉସୀ ବାଡ଼ି ଅଛି ପହଞ୍ଚି ଯାଇଛି, ଯେମିତି ଦେଖିପାରୁଥିବ। ତ ଭାଇ, ମହାପ୍ରଭୁଙ୍କୁ ଖାଲି ଟିକେ ଦର୍ଶନ କର ଏବଂ ଦେଖ କେମିତି ମହାପ୍ରଭୁ ଆଜି ଲାଗୁଛନ୍ତି। ମହାପ୍ରଭୁ ଭାଇ ବହୁତ ମାନେ ସୁନ୍ଦର ଏବଂ ବହୁତ ମନୋରମ ଆଜି ଲାଗୁଛନ୍ତି। ଆଜି ମାଉସୀ ବାଡ଼ିରେ ଶେଷ ଦର୍ଶନ ଆଳତି ଯାହା ବି କହ, ଆଜି ମାଉସୀ ବାଡ଼ିରେ ଶେଷ ଦିନ ଆଜି ମହାପ୍ରଭୁଙ୍କର। ତ ଶେଷ ଦିନରେ କେମିତି ସଜାଯାଇଛି ମହାପ୍ରଭୁଙ୍କୁ ଦେଖ। ଏବଂ ଆଜିକାର ଯେଉଁ ବେଶ ଯେମିତି ଗୋଟେ ହେଇଛି ନା, ମହାପ୍ରଭୁଙ୍କର ପୁରା ଆଟ୍ରାକ୍ଟିଭ୍ ଲାଗୁଛି ଏବଂ ବହୁତ ମାନେ ଆକର୍ଷଣୀୟ ପରିକା ହେଇଛି। ଏବଂ ମହାପ୍ରଭୁଙ୍କ ଏଇ ଦର୍ଶନ ରୂପଟିକୁ ଦେଖିନା ମାନେ ଯେମିତି କୁହାଯାଏ ନା, ମନ ପ୍ରାଣ ଆତ୍ମା ସବୁ ତୃପ୍ତି ହେଇଯାଏ, ସେମିତି ପୁରା ମନ ପ୍ରାଣ ଆତ୍ମା ସବୁ ତୃପ୍ତି ହେଇଯାଇଛି। ତ ଚଲ, ମହାପ୍ରଭୁଙ୍କୁ ଦେଖି କେମିତି ଲାଗିଲା କମେଣ୍ଟ କରିବେ। ମୋତେ ତ ଦେଖି ଭାଇ ସବୁ ଯେମିତି ଯନ୍ତ୍ରଣାରୁ ମୁକ୍ତି ପାଇଛି ସେମିତି ଲାଗିଲା। ତ ଚଲ, ବର୍ତ୍ତମାନ ଭାଇ ରଥକୁ ପାଖକୁ ଯାଉଛି, ମୁଁ ରଥ କେମିତି ଦେଖାଉଛି। ତ ଭାଇ, ଏଇଠି ଦେଖିପାରୁଥିବ ଭାଇ, ରଥ ଏଇଠି ଅଛି। ତ ଏଇଠି ଦେଖିପାରୁଥିବ ସମସ୍ତେ ଯେଉଁ ଛୋଟ ବଡ଼ ମିଶିକି ରଥକୁ ବର୍ତ୍ତମାନ ଭାଇ ସାଇଡ଼୍
ରଥ ବର୍ତ୍ତମାନ ଦେଖାଉଛି।
ବିଜେ କରିବେ। ତେଣୁ ରଥକୁ ଭାଇ ବର୍ତ୍ତମାନ ଠିକ୍ଠାକ୍ କରାଯାଉଛି ଏବଂ ରଥରେ ଯାହା ଯାହା ସବୁ ମାନେ ଆବଶ୍ୟକୀୟ ଜିନିଷ ବି ଲଗାଯାଉଛି। ତ ଦେଖିବାକୁ ରଥକୁ ବି କେତେ ସୁନ୍ଦର ଭାବରେ ସଜାଯାଇଛି। ତ ସମୟ ବହୁତ କମ୍, ତେଣୁ ମହାପ୍ରଭୁ ବର୍ତ୍ତମାନ ବିଜେ କରିବେ। ତ ଦେଖନ୍ତୁ, ରଥକୁ ବର୍ତ୍ତମାନ ଠିକ୍ଠାକ୍ କରାଯାଉଛି, ଠିକ୍ ଅଛି। ତ ଭାଇ, ମାଉସୀ ବାଡ଼ିରେ ଆଜି ମହାପ୍ରଭୁଙ୍କର ଆଜି ଶେଷ ଦିନ, ତ ଆଜି ବାହୁଡ଼ା ଯାତ୍ରା। ତ ପଛ ଦେଖିବାକୁ ରଥକୁ ବର୍ତ୍ତମାନ ଭାଇ ମାନେ ରାସ୍ତାକୁ କଢ଼ାଯାଉଛି ଏବଂ ତାପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ହେବ, ତାପରେ ଠାକୁରଙ୍କୁ ରଥକୁ ଉଠାଯିବ। ତ ବର୍ତ୍ତମାନ ଠାକୁର ମାଉସୀ ବାଡ଼ିରେ ବର୍ତ୍ତମାନ ବି ଅଛନ୍ତି। ତ ସେଠି ତ ଦେଖିଲ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଚଲ, ବର୍ତ୍ତମାନ ମନ୍ଦିର ଯେଉଁଠି ଅଛି ନା, ତ ମନ୍ଦିରକୁ ଯିବା ଏବଂ ମନ୍ଦିର ମୁଁ ଦେଖୁଛି କେମିତି କ'ଣ ଆଜି ଚାଲିଛି ହେଲା, ଠିକ୍ ଅଛି। ଆଉ ମନ୍ଦିର ଏରିଆ ପାଖାପାଖି ଦୋକାନ ଗୁଡ଼ା ସବୁ ବସେ, ଠିକ୍ ଅଛି। ତ ସେଠି କେମିତି କ'ଣ ବସିଛି ନା ବସି ନାହିଁ, କେମିତି କ'ଣ ସେଠିକା ମାହୋଲ ଦେଖାଉଛି, ଠିକ୍ ଅଛି। ତ ଭିଡ଼ିଓ ପୁରା ଦେଖ ଏବଂ ଲାଇକ୍ ସବସ୍କ୍ରାଇବ୍ କର, ଠିକ୍ ଅଛି। ତ ଚଲ, ଦେଖ ସେଠି ପହଞ୍ଚିକି। ସୋ ଭାଇ, ଯେମିତି ଦେଖିବାର ତ ବର୍ତ୍ତମାନ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଭାଇ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବ ଉପରେ ଭାଇ ପତିତ ପାବନ ଉଡ଼ୁଛି। ତ ମୁଁ ଚଲ ମନ୍ଦିର ଭିତରକୁ ବର୍ତ୍ତମାନ ଯାଇ ଦେଖାଉଛି। ତ ଭାଇ, ଠାକୁର ମନ୍ଦିରରେ ଥିଲାବେଳେ ତ ମୁଁ ଭିଡ଼ିଓ କରି ପକେଇଛି, ଆପଣ ତ ଦେଖିଥିବେ ନିହାତି ସମୟ ସମସ୍ତେ। ତ ଚଲ, ବର୍ତ୍ତମାନ ଠାକୁର ନାହାନ୍ତି, ତ କେମିତି ଆପଣ ଦୃଶ୍ୟ ଦେଖୁଛି, ଠିକ୍ ଅଛି। ତ ଭାଇ, ଯେମିତି ଦେଖିପାରୁଥିବ ବର୍ତ୍ତମାନ ମହାପ୍ରଭୁ ନାହାନ୍ତି ଯେତେବେଳେ ପୁରା ତାଙ୍କ ଆସନ ଗୁଡ଼ିକ ପୁରା ଭାଇ ଖାଲି ଖାଲି ଅଛି ଏବଂ ପୁରା ଭାଇ ମାନେ ବର୍ତ୍ତମାନ ପୁରା ଖାଲି ଖାଲି, ଫାଙ୍କା ଫାଙ୍କା ପୁରା, ଯେମିତିକା ଭାଇ ମାନେ ଗୋଟେ ଘରର ମୁରବୀ ଶୂନ୍ୟ ହୋଇଗଲେ ଯେମିତିକା ହେଇଛି ସେମିତିକା ପୁରା ଏଠି ଦେଖିପାରୁଥିବ ମାହୋଲ। ତ ଭାଇ, ଦୀର୍ଘ 9 ଦିନ ଧରି ମହାପ୍ରଭୁ ନିଜ ଭାଇ ମନ୍ଦିରଠୁ ଦୂରରେ ଥିଲେ ଏବଂ ମାଉସୀ ବାଡ଼ିରେ ସେ ରହି ପୂଜା ପାଉଥିଲେ। ଏବଂ ଆଜି ହେଉଛି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର। ତ ପୁଣି କାଲିଠୁ ସେ ମନ୍ଦିରକୁ ଆସିବେ, ମନ୍ଦିରରେ ପୂଜା ପାଇବେ ଯେମିତି ପାଉଥିଲେ। ତ ଚଲ, ମନ୍ଦିର ତ ଏଇଟା କେମିତିଆ ଦେଖିନି, ତ ଦେଖିଲ। ଏବଂ ମନ୍ଦିର ପରେ ମାଉସୀ ବାଡ଼ିର କେମିତିଆ କ'ଣ ମହାପ୍ରଭୁ ଅଛନ୍ତି ଏବଂ ମାଉସୀ ବାଡ଼ି କେମିତିଆ ଦେଖିନି। ତ ଚଲ, ଏବଂ ବର୍ତ୍ତମାନ ବାହାରେ ଯେଉଁ ମନ୍ଦିର ବାହାର ଏରିଆର ବର୍ତ୍ତମାନ ଦୋକାନ ଫୋକାନ ସବୁ ବସିଛି, ତ କେମିତିଆ କ'ଣ ଦେଖୁଛି। ବର୍ତ୍ତମାନ 4ଟା 4:30 ହେବାକୁ ଗଲାଣି, କିନ୍ତୁ ଖରା ବି ବହୁତ ଜୋର ହେଉଛି। ତ ଦୋକାନ ଗୁଡ଼ା ସେମିତି ବି ଭଲ ଗୋଟେ ସେଟଅପ୍ ହେଇନି କି ବସିନାହିଁ। ସନ୍ଧ୍ୟାବେଳକୁ ତ ଆହୁରି ବେଶୀ ବସିବ। ତ ଚଲ, ବର୍ତ୍ତମାନ ମୁଁ ଦେଖୁଛି କେମିତିଆ କ'ଣ ମାହୋଲ, ଠିକ୍ ଅଛି। ରାତି ବେଳେ ତ ଅଲଗା ପ୍ରକାର ମାହୋଲ ହେବ, ବର୍ତ୍ତମାନ କେମିତିଆ ଦେଖୁଛି, ଠିକ୍ ଅଛି। ତ ଖାଲି ଦେଖ, ଏନ୍ଜୟ କର, ଠିକ୍ ଅଛି। ତ ଭାଇ ଦେଖ ମନ୍ଦିର ଭାଇ ଏଇଠି ପୁରା ମେନ୍ ରୋଡ଼କୁ ଲାଗି ମନ୍ଦିର। ତ ମନ୍ଦିର ଏଇଠି ଏବଂ ମନ୍ଦିର ସାମ୍ନାରେ ହିଁ ଏପଟେ ଦେଖିପାରୁଥିବ, ଏଇ ଯେଉଁ ବାହାର ସାମ୍ନାରେ ଏଇ ଯେଉଁ ଏରିଆ ଗୁଡ଼ା, ଏଇଥିରେ ସବୁ ଦୋକାନ ବସେ, ଠିକ୍ ଅଛି। ଦୋକାନ ଭାଇ ଏତେ ବାଟ ସବୁ ଦୋକାନ ବସିଯାଏ, କିନ୍ତୁ ବର୍ତ୍ତମାନ ଭାଇ ଖରା ହେଇଛି ତ କମ୍ ଦୋକାନ ବସେ। ସନ୍ଧ୍ୟା 6ଟା ସୁଦ୍ଧା ପ୍ରାୟ ସବୁ କଭର ହେଇଯିବ। ତ ଏ ଦୋକାନ ଗୁଡ଼ା ସବୁ ଏଇ ଜାଗାରେ ବସେ। ଏବଂ ଭାଇ ଆଜି ବାହୁଡ଼ା ଯେହେତୁ, ତ ସେପଟୁ ଦୋକାନ ବେଶୀ ବସିଛି, ଏପଟେ ବସିନାହିଁ। କିନ୍ତୁ ରଥ ଦିନ ଏପଟୁ ସବୁ ବସି ଯାଇଥିଲା। ତ ଚଲ, ଆହୁରି ପାଖରୁ ମୁଁ ଦେଖାଉଛି। ତ ଯେମିତି ଦେଖିବାକୁ ଭାଇ, ବର୍ତ୍ତମାନ 4:30 ପ୍ଲସ୍ ହେଲାଣି, କିନ୍ତୁ ଭାଇ ଖରା ଯେମିତିଆ ଦେଖ ଭାଇ, ପୁରା ମୁଣ୍ଡ ଫଟା ଗରମ ବର୍ତ୍ତମାନ ହେଉଛି। ମାନେ ସକାଳ ବେଳେ ଭାଇ ବର୍ଷା ହେଉଥିଲା, ବର୍ତ୍ତମାନ ଖରା ଏମିତିକା ହେଉଛି, ମାନେ ବୁଲି ବି ହେଉନାହିଁ, ଏତେ ଗରମ ହେଉଛି। ତ ସେଥିପାଇଁ ଦୋକାନ ଗୁଡ଼ାକ ମାନେ ଯେଉଁଗୁଡ଼ା ମାନେ ଯେଉଁ ମେଲେଇକି ଯେଉଁ ଦୋକାନ ଗୁଡ଼ା ବସନ୍ତି, ସେମାନେ ସେମିତିକା ମାନେ ବସିନାହିଁ। ସନ୍ଧ୍ୟା ସୁଦ୍ଧା ସେମାନେ ବସିଯିବ। ଆଉ ଯେଉଁଗୁଡ଼ା ବଡ଼ ବଡ଼ ଦୋକାନ ସେଗୁଡ଼ା ଖାଲି ବସିଛି। ତ ସେତିକି ଖାଲି ଦେଖୁଛି ବର୍ତ୍ତମାନ, ଠିକ୍ ଅଛି। ତ ଭାଇ ଖରା କେମିତି ଦେଖ, ଖରାକୁ ନାହିଁ, ସେ ଦୋକାନ ଗୁଡ଼ା ଅଲରେଡ଼ି ବସିଗଲାଣି। ତ ଦେଖ ଭାଇ, ଏପଟେ ସବୁ ମାନେ ପନକି ଫନକି ଦୋକାନ, ଯେଉଁମାନେ ଲୁହା ଦୋକାନ, ଏପଟେ ଲସି ଦୋକାନ ଆଉ ଯେଉଁ ଚାଉମିନ ଦୋକାନ ସେପଟେ ସବୁ ବସିଗଲାଣି ବର୍ତ୍ତମାନ, ଠିକ୍ ଅଛି। ନଡ଼ିଆ ବି ଆଜି ବାହୁଡ଼ା ଯେହେତୁ, ତ ବାହୁଡ଼ାରେ ଭାଇ ନଡ଼ିଆ ଲୋକମାନେ ଫଟେଇବେ, ତ ନଡ଼ିଆ ବି ଏଠି ଦେଖିପାରୁଥିବ ବସିଛି। ତ ଆହୁରି ବହୁତ ସାରା ଦୋକାନ ବସିବ। ତ ଏଗୁଡ଼ା ସବୁ ଅଲରେଡ଼ି ଯେଉଁମାନେ ଆସିଛନ୍ତି ସେଗୁଡ଼ା ସେଟଅପ୍ କରିବା ଲାଗିଛନ୍ତି ବର୍ତ୍ତମାନ। ଏପଟେ ଗଛ ଭାଇ, ବାହୁଡ଼ାରେ ଗଛ ସବୁ ନଡ଼ିଆ ଗଛ ଗୁଡ଼ା ଉଠିଛି। ଏପଟେ ଦେଖିବ ତ ବଡ଼ ବଡ଼ ଦୋକାନ, ଯେଉଁଗୁଡ଼ା କି ମାନେ ପ୍ରଥମରୁ ରଥ ଦିନଠୁ ଏ ଦୋକାନ ଗୁଡ଼ା ସବୁ ଅଛି ଆଉ ଯାଇନାହିଁ, ଠିକ୍ ଅଛି।
ବଡ଼ ଗୁଡ଼ା ଯେହେତୁ। ବାକି ଏଇ ଯେଉଁ ଏପଟେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ା ଏଇଭଳିଆ ଉଠି ଯାଇଥିଲା, ଏଇଭଳିଆ ଆଜି ପୁଣି ଆସିଛି ବସିଛି। ଯେମିତିକା ସେ ଯେଉଁ ଦେଖିବା ତ ପନିକି ଗୁଡ଼ିକ ଯେଉଁ ବିକ୍ରି ହେଉଛି, ପନିକି ସେ ଦୋକାନ ଗୁଡ଼ା ଏପଟେ ସବୁ ଦେଖିପାରୁଥିବ, ଏଇଗୁଡ଼ା ସବୁ ଆଜି ଆସିଛି, ଠିକ୍ ଅଛି। ଆଉ ଏପଟେ ଭାଇ ଏ ଚାଲାଣି ବି ଦେଖିପାରୁଥିବ, ଆଜି ଆସିଛି ଏସବୁ। ସୋ ବାସ୍ ଭାଇ, ମାନେ ଜାଗା ଗୁଡ଼ା ପୁରା ଫାଙ୍କା ଫାଙ୍କା ଲାଗୁଥିବ ନିହାତି। ବର୍ତ୍ତମାନ ଭାଇ ଖରା ହେଉଛି, ତ ଖରାରେ ଭାଇ ଲୋକମାନେ ଆସୁନାହାନ୍ତି ବର୍ତ୍ତମାନ। ତ ଭାଇ ସନ୍ଧ୍ୟା ସୁଦ୍ଧା ଭାଇ ପୁରା ଦୋକାନ ଗୁଡ଼ା କଭର ହେଇଯିବ, ଭିଡ଼ ଗୋଟେ ଅଲଗା ପ୍ରକାର ସେଠି ହେଇଯିବ, ପୁରା ଭାଇ କ୍ରାଉଡେଡ଼ ପୁରା ହେଇଯିବ, ସେ ଏରିଆଟା କ୍ରାଉଡ଼ ପୁରା ଭରପୁର ହେଇଯିବ। ତ ବର୍ତ୍ତମାନ ଭାଇ ଟିକେ ଫାଙ୍କା ଫାଙ୍କା ଲାଗୁଥିବ ନିହାତି। ଆଉ ମୋତେ ଭାଇ ଯେଉଁ ମୁଁ କହୁଛି ନା, ଭଏସ୍ ଟିକେ ତୁମମାନଙ୍କୁ ସେତେ ଲାଉଡ଼ ଶୁଭୁନଥିବ ଆଜି, ମୁଁ ଜାଣିଛି, କାହିଁକିନା ଭାଇ 2-3 ଦିନ ହେଲା ମୁଁ ଠିକ୍ ଶୋଇନାହିଁ ଏବଂ ବହୁତ ପରିଶ୍ରମ ବି ମାନେ ଟିକେ ହେଇଛି। ମୁଁ ଆମଦାକୁ ଯାଇଥିଲି ଯେ, ତ ଟାୟାର୍ଡ଼ ମୁଁ ବହୁତ ହେଇଛି, ତ ଶୋଇନାହିଁ ଠିକ୍ ରଖ। ତ ଆଜି ଭିଡ଼ିଓ ଗୋଟେ ଭାଇ ବାହୁଡ଼ା ଯେହେତୁ, ତ ମୁଁ ଭିଡ଼ିଓ କରିନି, ନହେଲେ ମୁଁ ଆଜି ଭିଡ଼ିଓ ବି କରିନଥାନ୍ତି। ଆଉ ଆସନ୍ତାକାଲି ଅଛି ମୋର ଗୋଟେ ଏକ୍ଜାମ୍, ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି, ତ ଭାଇ ତା ପାଇଁ ବି ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ବାସ୍ ପାଇଁ ଆଜିକା ପାଇଁ ଏତିକି। ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଜି ବ୍ଲଗ୍ ତ ସେତେ ଭଲ ମୁଁ କରିପାରିନାହିଁ, ମୁଁ ଜାଣେ। ବାକି ଯେହେତୁ ବାହୁଡ଼ା, ବାହୁଡ଼ାରେ ମାଉସୀ ବାଡ଼ିରେ କେମିତି କ'ଣ ମହାପ୍ରଭୁ ଅଛନ୍ତି ଏବଂ କେମିତିକା ମନ୍ଦିରର ହାଲତ ବର୍ତ୍ତମାନ ଏବଂ କେଉଁ କେଉଁ ଜାଗାରେ ଦୋକାନ ଫୋକାନ ବସେ, ସେସବୁ ଦେଖିବାକୁ ଟ୍ରାଏ କରିଛି ବାସ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟିକେ ଭାଇକୁ ଖାଲି ଟିକେ ସପୋର୍ଟ କର, ନିହାତି ଭଲ ଭଲ କଣ୍ଟେଣ୍ଟ ଭବିଷ୍ୟତରେ ଆଣିବି। ତ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହେବ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାପାଇ ସାଙ୍ଗମାନେ। ଏମିତିକା ଟିକେ ଭଲ ପାଇବା ଦେଉଥାଅ, ଭାଇକି ଟିକେ ଖାଲି ସପୋର୍ଟ କର, ଠିକ୍ ଅଛି। ବାପାଇ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।